ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମ ହେଡଲାଇନ୍, ଚୋରି ସାମଗ୍ରୀ ଜବତ, ବନ୍ଧୁଗାଁ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସମ୍ପୂର୍ଣ୍ଣ ଖବର ଦେଖିବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ପୋଲିସ ଥାନା ପକ୍ଷରୁ ଆଲମଣ୍ଡା ଗ୍ରାମରେ ଚୋରି ହୋଇଥିବା ଗୁଟଖା ସାମଗ୍ରୀ ଜବତ କରାଯାଇଛି। ଥାନା ଅଧିକାରୀ ତପନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଗତ 23/1/20 ତାରିଖ ନନ୍ଦକିଶୋରଙ୍କ ଘରେ ଚୋରି ହୋଇଥିବା ଖଇନି, ବିସ୍କୁଟ ଓ ଗୁଟଖାକୁ ଆଲମଣ୍ଡା ଗ୍ରାମର କେ ନଟରାଜଙ୍କ ଘରୁ ଜବତ କରାଯାଇଛି। ଏହି ଚୋରି କେସ୍ଟିକୁ ଏଏସ୍ଆଇ ଶିବପ୍ରସାଦ ଷଡ଼ଙ୍ଗୀ ହାତକୁ ନେଇ କେ ନଟରାଜ ଆଲମଣ୍ଡା, କେ ସୂର୍ଯ୍ୟ ରାଓ ଗ୍ରାମ ପିରିଡ଼ି ଥାନା ବୋବିଲି ଆନ୍ଧ୍ରପ୍ରଦେଶ, ସିଏଚ୍ ହରିଶ ଆନ୍ଧ୍ରପ୍ରଦେଶଙ୍କୁ ଅଟକ ରଖି କେସ୍ ନମ୍ବର 13 U/S 457/380 ଆଇପିସିରେ କେସ୍ ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 7/2/2020ରେ ପୋଲିସ 10 ପକେଟ ବଡ଼ ଅନମୋଲ ବିସ୍କୁଟ, 3 ପକେଟ ମିରଜ ଓ ରାଜା ଖଇନି, 5 ବସ୍ତା ଗୁଟଖା ସହିତ Bolero pickup van number AP 30 TA 3413କୁ ଜବତ କରି ଥାନାରେ ରଖିଛି। ସବିଶେଷ ତଥ୍ୟ ପାଇଁ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।